ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ବର୍ଷ 14 ଏପ୍ରିଲ 2025ରେ ପଣା ସଂକ୍ରାନ୍ତି ପଡ଼ିବାକୁ ଯାଉଅଛି। ତେଣୁ ଏହି ପଣା ସଂକ୍ରାନ୍ତି ପୂର୍ବରୁ ଯଦି ଆପଣମାନେ ଏହି ପାଞ୍ଚଟି ସ୍ୱପ୍ନ ଦେଖନ୍ତି, ତାହେଲେ ଏହି ସ୍ୱପ୍ନକୁ ଗୁପ୍ତ ରଖନ୍ତୁ। କେବେ ବି କାହାକୁ କହିବାର ଭୁଲ କରନ୍ତୁ ନାହିଁ, କାରଣ ଏହି ପାଞ୍ଚଟି ସ୍ୱପ୍ନ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବ ଏବଂ ଆପଣଙ୍କୁ ଧନବାନ କରାଇବାରେ ସାହାଯ୍ୟ କରିବ। ତେଣୁ ଯଦି ଏହି ପାଞ୍ଚଟି ସ୍ୱପ୍ନ ଆପଣ ସମସ୍ତଙ୍କୁ କହିଦିଅନ୍ତି, ତାହେଲେ ଏହାର ପରିଣାମ ଓଲଟା ପଡ଼ିବ। ତେଣୁ ସର୍ବଦା ଏହି ପାଞ୍ଚଟି ସ୍ୱପ୍ନକୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ସ୍ୱପ୍ନ କ'ଣ। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ସଂକେତକୁ ଆପଣ ସବୁଦିନ ପାଇଁ ଗୁପ୍ତ ରଖିବା ଉଚିତ। ଏହି ପାଞ୍ଚଟି ସ୍ୱପ୍ନ କେବେ ବି କାହାକୁ କହିବାର ଭୁଲ କରନ୍ତୁ ନାହିଁ। ଏବେ ଆପଣ ଧନୀ ହେବାର ଦିନ ପାଖେଇ ଆସୁଅଛି। ଏହି ପାଞ୍ଚଟି ସ୍ୱପ୍ନକୁ ସବୁଦିନ ପାଇଁ ରାଜ ରଖିବା ଉଚିତ, ଯଦି ଆପଣ ଧନୀ ହେବାର ଅଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ, ଅଲଗା ଅଲଗା ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଆମର ଜୀବନ, ସ୍ୱପ୍ନ ଆମର ବାସ୍ତବତା ସହିତ ଜଡ଼ିତ ହୋଇ ରହିଥାଏ। ରାତିରେ ଆମକୁ ବିଭିନ୍ନ ପ୍ରକାରର ଭୟଭୀତ କରିଲା ଭଳି କିମ୍ବା ଡରେଇଲା ଭଳି ସ୍ୱପ୍ନ ଆସିଥାଏ, ଯାହା ଆମେ ଅନୁମାନ କରିନଥାଉ। କିନ୍ତୁ ଏହି ସ୍ୱପ୍ନ କି ସଂକେତ ଆମକୁ ଦେଇଥାଏ, କିଛି ଇଶାରା ଆମକୁ କରିଥାଏ, ଯାହାକୁ ବୁଝିବା ଆମକୁ ଅତ୍ୟନ୍ତ ଆବଶ୍ୟକ ଅଟେ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସେହି ବ୍ୟକ୍ତିକୁ ରାଜା ବନାଇବା ପାଇଁ କେହି ବି ରୋକିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ବାସ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବାକୁ ଚାହୁଁଛନ୍ତି, ତାହେଲେ ସ୍ୱଚ୍ଛ ମନରେ, ନିଷ୍ଠା ମନରେ ମାଙ୍କର ଜୟ ଜୟକାର କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱପ୍ନର ଦୁନିଆକୁ ଅତି ସୁନ୍ଦର ଦୁନିଆ ମନାଯାଇଅଛି ଆଉ ଭୟଙ୍କର ଦୁନିଆ ମଧ୍ୟ ମନାଯାଇଅଛି। ଏହା ସହିତ କିଛି ସ୍ୱପ୍ନ ଏମିତି ହୋଇଥାଏ, ଯାହାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ ନାହିଁ, କାହାକୁ ବି କହିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ସ୍ୱପ୍ନ କହିବାକୁ ଯାଉଛି, ସେସବୁ ସ୍ୱପ୍ନ ଭୁଲରେ ବି କାହା ସହିତ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏ ଭୁଲ କରନ୍ତି, ତାହେଲେ ଫଳ ପ୍ରାପ୍ତି ହେବ ନାହିଁ ଆଉ କୋଟିପତି ବନିବା ପୂର୍ବରୁ ଆପଣଙ୍କର ସ୍ୱପ୍ନ ଭାଙ୍ଗିଯିବ। ଏଥିପାଇଁ ବହୁତ ଜରୁରୀ ଅଟେ, କେବେ ବି କାହାକୁ କୁହନ୍ତୁ ନାହିଁ, ଏହାକୁ ଗୁପ୍ତ ରଖିବା ଦରକାର। ତ ଚାଲନ୍ତୁ ଜାଣିବା ସେସବୁ ସ୍ୱପ୍ନ ବିଷୟରେ। ସର୍ବପ୍ରଥମ ସ୍ୱପ୍ନ ଯାହା ବିଷୟରେ ଆମେ କଥା ହେଉଛନ୍ତି, ସେହି ସ୍ୱପ୍ନ ହେଲା ସ୍ୱୟଂ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା। ଆମେ ସବୁବେଳେ ଦେଖୁଛନ୍ତି କି ଅନେକ ଲୋକ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି ଆଉ ସେମାନେ ଏହି ସ୍ୱପ୍ନକୁ ଗୁପ୍ତ ରଖନ୍ତି ନାହିଁ। ସେମାନେ ଧୀରେ ଧୀରେ କରି ସାଙ୍ଗସାଥି, ଘର ପରିବାରର ସବୁ ସଦସ୍ୟଙ୍କୁ କହିଦେଇଥାନ୍ତି, କାରଣ ସେମାନେ ଏତେ ପରିମାଣରେ ଖୁସି ହୋଇଥାନ୍ତି, ସେଥିପାଇଁ ସମସ୍ତଙ୍କ ସହ ଏହି କଥାକୁ ସେୟାର କରିଦେଇଥାନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଦିବ୍ୟ ଶକ୍ତି ସେହି ସ୍ୱପ୍ନରେ ଆସିଥାଏ, ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି, ଯେଉଁମାନଙ୍କର ହୃଦୟ କୋମଳ ହୋଇଥାଏ, ଯେଉଁମାନେ ଜୀବନରେ ଧନୀ ହେବାକୁ ଯାଉଛନ୍ତି। ଆପଣ ଥରେ ଭାବନ୍ତୁ, ଭଗବାନ ଆପଣଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କ ସ୍ୱପ୍ନରେ ଆସିଥିଲେ। ସେ ସମସ୍ତଙ୍କୁ ନିଜର ଦର୍ଶନ ଦେବାକୁ ଚାହାନ୍ତି ନାହିଁ। ତ ଏମିତିରେ ଯଦି ଆପଣ ଏକଥା ସମସ୍ତଙ୍କୁ କହିବେ, ତ ଭଗବାନଙ୍କର ଇଚ୍ଛାର ଅନାଦର ହେବ। ଦୈବୀ ଶକ୍ତି ଯେବେ ବି ଭଗବାନ ଆପଣଙ୍କ ସ୍ୱପ୍ନରେ ଆସନ୍ତି, ତ ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଭୁଲରେ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ, ନଚେତ ଏହାର ପରିଣାମ ଓଲଟା ପଡ଼ିବ। ଏହି ସ୍ୱପ୍ନ ଧନବାନ ବନେଇବାର ସଂକେତ ଅଟେ। ଭଗବାନ ଆପଣଙ୍କୁ ଏଥିପାଇଁ ଦର୍ଶନ ଦେଲେ, କ'ଣ ପାଇଁ ନା ସେ ଆପଣଙ୍କୁ ବହୁତ ଅଧିକ ଖୁସି ଦେଖିବାକୁ ଚାହାନ୍ତି, କାରଣ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ସେଥିପାଇଁ ଏହାର ଆଦର କରନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ୱପ୍ନ ହେଲା ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା। ଯେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ତୀର୍ଥସ୍ଥଳ ଦେଖେ, ସେ ବହୁତ ଖୁସି ହୋଇଯାଇଥାଏ ଆଉ ଅନ୍ୟକୁ କହିଦିଏ। ଯେବେ ମଣିଷ ବହୁତ ସକାରାତ୍ମକ ଉର୍ଜାର ଘେରି ହୋଇ ରହିଥାଏ, ତ ତାକୁ ଏହିଭଳି ସ୍ୱପ୍ନ ଆସିଥାଏ। ସେଥିପାଇଁ ଆପଣଙ୍କୁ ଏହି ସ୍ୱପ୍ନ କାହାକୁ ବି କହିବା ଭଲ ନୁହେଁ। ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ଇସାରା ଦେଇଥାଏ। ଏବେ ଆପଣ ଜଲ୍ଦି ହିଁ ଧନବାନ ହେବେ। ଏହା ବ୍ୟତୀତ ସ୍ୱପ୍ନରେ ଭରା ଭରା କ୍ଷେତ ଘାସ ଦେଖାଯାଏ, ତ ଆପଣ ଏହିଭଳି ସ୍ୱପ୍ନ ବି ଆପଣ କାହା ସହ ସେୟାର କରନ୍ତୁ ନାହିଁ, କାରଣ ଏହି ସ୍ୱପ୍ନର ଅର୍ଥ ହେଲା ଆପଣଙ୍କ ବ୍ୟାପାରରେ ଉନ୍ନତି, ଚାକିରି ମିଳିବାର ସଂକେତ ହୋଇଥାଏ। ଆପଣଙ୍କ ଖୁସିରେ ନଜର ଲାଗିବାରେ କେଉଁଠି ହଠାତ୍ ଖୁସି ଆସିବାର ଇସାରା ଦେଇଥାଏ। ଏମିତି ସ୍ୱପ୍ନ ଦେଖିଲେ କୁହାଯାଏ ଧନର ଦେବୀ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି। ଏହା ସହିତ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବାର ଅଛି। ସେଥିପାଇଁ ଏହି ସ୍ୱପ୍ନକୁ ସର୍ବଦା ଆପଣ ଗୁପ୍ତ ରଖିବାର ଅଛି। ପରବର୍ତ୍ତୀ ସ୍ୱପ୍ନଟି ହେଲା ଗଙ୍ଗା ନଦୀରେ ବହି ଯାଉଥିବା ପାଣି। ଯେତେବେଳେ ଆପଣଙ୍କୁ ଏହି ସ୍ୱପ୍ନ ଆସେ, ତ ବହୁତ ଖୁସି ହୋଇଯିବା ଉଚିତ। ଏମିତିରେ ଆପଣଙ୍କୁ ବୁଝିଯିବା ଉଚିତ ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଏହି ସ୍ୱପ୍ନ ବିଷୟରେ ଆପଣ ଅନ୍ୟ କାହାକୁ କିଛି କହିବା ଉଚିତ ନୁହେଁ। ଏମିତି ସ୍ୱପ୍ନ ଯେଉଁ ବ୍ୟକ୍ତିକୁ ଆସିଥାଏ, ସେହି ସ୍ୱପ୍ନ ତାର ପାପର ବିନାଶ କରିଥାଏ। ଏହା ସହିତ କୁହାଯାଇଥାଏ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣଙ୍କର ବାପା କିମ୍ବା ମା ଆପଣଙ୍କୁ ପାଣି ପିଆଇବାର ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ ବହୁତ ଜଲ୍ଦି ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି। ତା ସହିତ ବାପା ଏବଂ ମା ସ୍ୱପ୍ନରେ ଆସିବା ଈଶ୍ୱରଙ୍କର ଆଶୀର୍ବାଦର ସଂକେତ ଅଟେ। ଏମିତି ବ୍ୟକ୍ତିର ଯାହା ବି ପରିସ୍ଥିତି ହେଉ, ସେ ନିଶ୍ଚୟ ସକ୍ସେସ୍ ହୋଇଥାଏ। ଏହିପରି ଉଚ୍ଚ ପର୍ବତରୁ ଝରୁଥିବା ପାଣି ଆପଣ ଆପଣଙ୍କ ସ୍ୱପ୍ନରେ ପିଇବାର ଦେଖନ୍ତି, ତାହେଲେ ଏହା ଅତି ଶୁଭଦାୟକ ହୋଇଥାଏ ଏବଂ ଆପଣ ଧନୀ ହେବାର ନିଶ୍ଚୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଯାହା କିଛି ଆପଣଙ୍କୁ କହିବାକୁ ଯାଉଛି, ତାହା କେବଳ ଭାଗ୍ୟଶାଳୀ ଲୋକଙ୍କୁ ଦେଖା ଦେଇଥାଏ। ଏହି ସ୍ୱପ୍ନ ସମସ୍ତଙ୍କୁ ଦେଖା ଦେଇନଥାଏ, ବହୁତ କମ୍ ଲୋକଙ୍କୁ ଦେଖା ଦେଇଥାଏ। ତେବେ କୌଣସି ବ୍ୟକ୍ତି ସ୍ୱପ୍ନରେ ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଦେଖିଥାନ୍ତି, ସେମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସଂକେତ ଥାଏ। ସେମାନଙ୍କର ଭାଗ୍ୟ ଚମକିବାର ସଂକେତ ଥାଏ। ଏମିତିରେ ଆପଣଙ୍କୁ ଚୁପ୍ ରହିଯିବା ହିଁ ଭଲ ହୋଇଥାଏ। ଏମିତି ସ୍ୱପ୍ନ ଭୁଲରେ ବି କାହାକୁ କୁହନ୍ତୁ ନାହିଁ, କାରଣ ଆପଣଙ୍କର ଖରାପ ଦିନର ଅନ୍ତ ହେବାକୁ ଯାଉଅଛି। ଏମିତି ଆପଣ କେବେ ବି କୌଣସି ବି ଦିନ ଧନୀ ହୋଇପାରନ୍ତି, ଏଥିପାଇଁ ଧ୍ୟାନ ରଖିବେ। ଏହି ସ୍ୱପ୍ନ କେବେ ବି କାହାକୁ କହିବେ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା କାରଣରୁ ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଇଥାନ୍ତି। ଆପଣଙ୍କ ଘରେ ସର୍ବଦା ବାସ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।